3 ବର୍ଷ ହେବ ଦର୍ଶକ ବନ୍ଧୁ, ରୁଷ ୟୁକ୍ରେନ୍ ଯୁଦ୍ଧ ଚାଲି ଆସୁଛି। ଆଉ ଏ ଯୁଦ୍ଧରେ ବିରାମ ଲଗାଇବା ପାଇଁ ଆମେରିକାର ନୂଆ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଜୋରଦାର ପ୍ରୟାସ ମଧ୍ୟ କରୁଛନ୍ତି। ଉଭୟ ୟୁକ୍ରେନ୍ ଆଉ ରୁଷ ରାଷ୍ଟ୍ରପତିଙ୍କ ସହ ଆଲୋଚନା କରି ଯୁଦ୍ଧ ବନ୍ଦ କରିବା ପାଇଁ ବାରମ୍ବାର ବୁଝାଇ ଆସୁଛନ୍ତି ଟ୍ରମ୍ପ। ଆଉ ଏହାରି ଭିତରେ ଯୁଦ୍ଧ ବନ୍ଦ ପାଇଁ ପ୍ରସ୍ତୁତ ହୋଇଥିଲା ଏକ ଚୁକ୍ତିପତ୍ର, କିନ୍ତୁ ଏଥିରେ ପୁଣି କେଁ ପୁରାଇଛନ୍ତି ରୁଷ ରାଷ୍ଟ୍ରପତି ପୁଟିନ। ୟୁକ୍ରେନ୍ ସହ ଯୁଦ୍ଧ ବନ୍ଦ କରିବା ଚୁକ୍ତିକୁ ସହମତି ଦେବା ପୂର୍ବରୁ ଦୁଇଟି ସର୍ତ୍ତ ରଖିଛନ୍ତି ପୁଟିନ। ସେ ରଖିଥିବା ପ୍ରଥମ ସର୍ତ୍ତ ହେଉଛି ୟୁକ୍ରେନ୍କୁ ନାଟୋ ସଦସ୍ୟତା ଦିଆଯିବ ନାହିଁ। ଆଉ ଦ୍ୱିତୀୟ ସର୍ତ୍ତଟି ରହିଛି ରୁଷ ଦଖଲ କରିଥିବା କ୍ରିମିଆ ଏବଂ ୟୁକ୍ରେନ୍ର ଅନ୍ୟ ଚାରୋଟି ଅଞ୍ଚଳକୁ ଅନ୍ତର୍ଜାତୀୟ ସ୍ୱୀକୃତି ଦେବା। ତେବେ ପୂର୍ବରୁ ବି ଏହି ଦାବି ଦୋହରାଇ ଆସୁଛନ୍ତି ପୁଟିନ। ତେବେ ଏପରି ପରିସ୍ଥିତିରେ ପ୍ରଶ୍ନ ଉଠୁଛି ଯେ ୟୁକ୍ରେନ୍ ରାଷ୍ଟ୍ରପତି ଜେଲେନ୍ସ୍କି ଏବେ କ'ଣ କରିବେ? ଅନେକ ଚାପ ଭିତରେ ଜେଲେନ୍ସ୍କି ଯୁଦ୍ଧ ବିରତି ସପକ୍ଷରେ ଅଛନ୍ତି, କିନ୍ତୁ ପୁଟିନଙ୍କ ଜିଦ୍ ଏବେ ବଡ଼ ସମସ୍ୟା ସୃଷ୍ଟି କରିଛି ଜେଲେନ୍ସ୍କିଙ୍କ ପାଇଁ। ଦୁଇଟି ସର୍ତ୍ତ ରଖିଛନ୍ତି ପୁଟିନ ଯେ ଯୁଦ୍ଧ ବନ୍ଦ କରିବାକୁ ହେଲେ ଏ ଦୁଇଟି ସର୍ତ୍ତ ମାନିବାକୁ ପଡ଼ିବ। ଗୋଟିଏ ସର୍ତ୍ତ ହେଉଛି ଯେ ୟୁକ୍ରେନ୍ ଯେଉଁ ନାଟୋ ସଦସ୍ୟତା ତାକୁ ଦିଆଯିବ ନାହିଁ। ଇଏ ହେଉଛି ପ୍ରଥମ ସର୍ତ୍ତ ଯେ ନାଟୋ ସଦସ୍ୟତା ଦିଆଯିବ ନାହିଁ। ଏବଂ ଦ୍ୱିତୀୟ ସର୍ତ୍ତଟି ପୁଟିନଙ୍କର ରହିଛି ଯେ ଯେଉଁ ରୁଷ ଯେଉଁ ଦଖଲ କରିଛି କ୍ରିମିଆ କଥା କୁହନ୍ତୁ ଏବଂ ୟୁକ୍ରେନ୍ର ଅନ୍ୟ ଚାରୋଟି ଅଞ୍ଚଳ ଯେଉଁ, ତାକୁ ଅନ୍ତର୍ଜାତୀୟ ସ୍ୱୀକୃତି ଦେବା। ଏ ଦୁଇଟି ସର୍ତ୍ତ ରଖିଛନ୍ତି। ଗୋଟିଏ ପଟେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଚେଷ୍ଟା କରୁଛନ୍ତି ଯେ କିଭଳି ଏ ଯୁଦ୍ଧ ବନ୍ଦ ହେବ, ଯୁଦ୍ଧରେ ବିରତି ଲାଗିବ, ଯୁଦ୍ଧରେ ବିରାମ ଲାଗିବ। ଡୋନାଲ୍ଡ ଟ୍ରମ୍ପ ଜୋରଦାର ପ୍ରୟାସ କରୁଛନ୍ତି, ୟୁକ୍ରେନ୍ ଏବଂ ରୁଷର ଉଭୟ ପକ୍ଷ ସହିତ ଆଲୋଚନା କରୁଛନ୍ତି ଯୁଦ୍ଧ ବନ୍ଦ କରିବା ପାଇଁ। ଆଉ ୟା ଭିତରେ ଯୁଦ୍ଧ ବନ୍ଦ ପାଇଁ ଏକ ଚୁକ୍ତିପତ୍ର ମଧ୍ୟ ପ୍ରସ୍ତୁତ ହୋଇଛି, କିନ୍ତୁ ଏଥିରେ କେଁ ପୁରାଇଛନ୍ତି ପୁଟିନ। ପୁଟିନ ସର୍ତ୍ତ ରଖିଛନ୍ତି, ଯୁଦ୍ଧ ବନ୍ଦ ପାଇଁ ଦୁଇଟି ସର୍ତ୍ତ ରଖିଛନ୍ତି ପୁଟିନ। ଏବଂ ଏ ସର୍ତ୍ତ ଯଦି ୟୁକ୍ରେନ୍ ମାନେ ତେବେ ଯୁଦ୍ଧରେ ବିରାମ ଲାଗିବ, ଯୁଦ୍ଧ ବନ୍ଦ ହେବ, ଏଭଳି କହିଛନ୍ତି ପୁଟିନ। ତେବେ ଦୁଇଟି ସର୍ତ୍ତ ଭିତରେ ପ୍ରଥମ ସର୍ତ୍ତ ହେଉଛି ୟୁକ୍ରେନ୍କୁ ନାଟୋ ସଦସ୍ୟତା ଦିଆଯିବ ନାହିଁ, ଯାହା ହେଉଛି ମୂଳ ପ୍ରସଙ୍ଗ, ଯେଉଁ ପ୍ରସଙ୍ଗକୁ ନେଇ ଏ ଯୁଦ୍ଧ ଆରମ୍ଭ ହୋଇଥିଲା। ଏବଂ ଦ୍ୱିତୀୟ ପ୍ରସଙ୍ଗ, ଦ୍ୱିତୀୟ ସର୍ତ୍ତ ରହୁଛି ଯେ ରୁଷ ଯେଉଁ ସବୁ ଅଞ୍ଚଳ ଦଖଲ କରିଛି, କ୍ରିମିଆ ଏବଂ ଚାରୋଟି ଅଞ୍ଚଳ ଯେଉଁ ଦଖଲ କରିଛି ୟୁକ୍ରେନ୍ର ଅନ୍ୟ ଚାରୋଟି ଅଞ୍ଚଳ, ତାକୁ ଅନ୍ତର୍ଜାତୀୟ ସ୍ୱୀକୃତି ପ୍ରଦାନ କରାଯିବ। ଏ ସର୍ତ୍ତ ରଖିଛନ୍ତି ପୁଟିନ। ସେ ପୂର୍ବରୁ ବି ପୁଟିନ ଦୋହରାଇ ଆସୁଛନ୍ତି, ଏ ଦୁଇଟି ସର୍ତ୍ତକୁ ବାରମ୍ବାର ଦୋହରାଇ ଆସୁଛନ୍ତି, ଯେଉଁ ଦୁଇଟି ସର୍ତ୍ତ ପାଇଁ ଯୁଦ୍ଧରେ ବିରାମ ଲାଗିପାରେ। କିନ୍ତୁ ଏପରି ସ୍ଥିତିରେ ବର୍ତ୍ତମାନ ସମସ୍ୟା ସୃଷ୍ଟି ହୋଇଛି ଜେଲେନ୍ସ୍କିଙ୍କ ପାଇଁ। ଜେଲେନ୍ସ୍କି ଏବେ କରିବେ କ'ଣ? ସେ ବର୍ତ୍ତମାନ ଦ୍ୱନ୍ଦ୍ୱରେ ପଡ଼ିଛନ୍ତି, କାହିଁକିନା ଅନେକ ଚାପ ଭିତରେ ସେ ରାଜି ହୋଇଛନ୍ତି ଯେ ଯୁଦ୍ଧ ବିରତି ସପକ୍ଷରେ ଅଛନ୍ତି, କିନ୍ତୁ ୟାର ଭିତରେ ପୁଟିନଙ୍କ ଏହି ସର୍ତ୍ତ ବର୍ତ୍ତମାନ ସମସ୍ୟା ସୃଷ୍ଟି କରିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ପ୍ରଫେସର ରାମକୃଷ୍ଣ ପ୍ରଧାନ, ବୈଦେଶିକ ବ୍ୟାପାର ବିଶେଷଜ୍ଞ। ପ୍ରଫେସର ପ୍ରଧାନ, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକି। ପ୍ରଫେସର ପ୍ରଧାନ, ଯୁଦ୍ଧ ବିରାମ ପାଇଁ ବା ଯୁଦ୍ଧରେ ବ୍ରେକ୍ ଲଗାଇବା ପାଇଁ ଡୋନାଲ୍ଡ ଟ୍ରମ୍ପ ଅନେକ ଚେଷ୍ଟା କରୁଛନ୍ତି, ବୁଝାଇ ଆସୁଛନ୍ତି ଏବଂ ବହୁ ଚାପ ପରେ ଜେଲେନ୍ସ୍କି ମଧ୍ୟ ରାଜି ହୋଇଛନ୍ତି। କିନ୍ତୁ ୟା ଭିତରେ ପୁଟିନଙ୍କର ଏ ଯେଉଁ ସର୍ତ୍ତକୁ କେମିତି ଦେଖୁଛନ୍ତି?
ଦେଖନ୍ତୁ, ମୁଁ ଆଗରୁ ବି କହିଛି, କୌଣସି ଜିନିଷ ଡ୍ରାମାଟିକାଲି ହୁଏନି। ସେତିକି ସବୁ ଜିନିଷ ହୁଏ ପ୍ରତ୍ୟେକ ଘଟଣାକ୍ରମର ଗୋଟେ ପରିଣାମ ଭାବେ ହୋଇଥାଏ। ଯୋଉ ଭାବେ 2022 ଠୁ ୟୁକ୍ରେନ ଆଉ ରାସିଆ ମଧ୍ୟରେ ଯୁଦ୍ଧ ଚାଲି ରହିଛି, ତାର ଅବସାନ କରିବା ନିହାତି ଆବଶ୍ୟକତା ଥିଲା। ଏବଂ ରାସିଆ ଯେହେତୁ ଅପର ହ୍ୟାଣ୍ଡରେ ରହିଛି, ଆମେ ଗେମ୍ ଥିଓରି ସବୁବେଳେ ପଢୁ, କୌଣସି ରାଷ୍ଟ୍ର ଯିଏ ଯେତେବେଳେ ତାର ସୁପିରିୟର ପୋଜିସନରେ ଅଛି, କେବେ ବି ତାର ବିପରୀତରେ ବାର୍ଗେନିଂ କରିବ ନାହିଁ। ତ ଯୁଦ୍ଧ ବର୍ତ୍ତମାନ ଶେଷ କରିବାର ଅଛି ୟୁକ୍ରେନକୁ, କାରଣ ୟୁକ୍ରେନ କ୍ଷତିଗ୍ରସ୍ତ ହେଇଛି, ୟୁକ୍ରେନକୁ ହିଁ ଲସ୍ ସହ୍ୟ କରିବାକୁ ପଡୁଛି। କିନ୍ତୁ ୟୁକ୍ରେନର ପ୍ରେସିଡେଣ୍ଟ ଯୁଦ୍ଧ ମାନେ ବନ୍ଦ କରିବାକୁ ଚାହୁଁନାହାନ୍ତି। ସିଏ ଚାହୁଁଛନ୍ତି ତାଙ୍କୁ ଏମିତି ଆମେରିକାନ ଏଡ୍ ମିଳିଥାଉ, ୟୁରୋପିଆନ ଏଡ୍ ମିଳୁ ଏବଂ ଯୁଦ୍ଧ ଏମିତି ଚାଲୁ, ଯୋଉଟା ଆମେରିକାର ଅର୍ଥନୀତି ପାଇଁ ବି ଗୋଟେ ପ୍ରକାର ସଙ୍କଟାପନ୍ନ ହେଇଗଲାଣି। ଆମେରିକା ବର୍ତ୍ତମାନ ଚାହୁଁନି ଯେ ୟୁକ୍ରେନ ତା କାନ୍ଧରେ ବନ୍ଧୁକ ରଖି ରାସିଆ ସହିତ ଗୋଟେ ଯୁଦ୍ଧ କରୁ, ଯୋଉଟା ଗୋଟେ ନେଭର ଏଣ୍ଡିଂ ୱାର ହଉ ଏବଂ ତା ପାଇଁ ଗୋଟେ ଇକୋନୋମିକ ଲସେସ୍ ହଉ। ଦ୍ୱିତୀୟ କଥା ହେଲା, ଯୋଉ ଭାବେ ଜିଓ ପଲିଟିକାଲ ଡାଇନାମିକ୍ସ ଚେଞ୍ଜ ହଉଛି ପୃଥିବୀରେ ଏବଂ ଚାଇନାର ଯୋଉ ପ୍ରକାର ରାଇଜ ହଉଛି, ଚାଇନାକୁ କଣ୍ଟେନ୍ କରିବା ପାଇଁ ଆମେରିକାକୁ ଭାରତ ଏବଂ ରାସିଆ ଭଳିଆ କଣ୍ଟ୍ରିର ଆବଶ୍ୟକତା ରହିଛି। ଯଦି ରାସିଆକୁ ଆମେରିକା ଖୋଲାଖୋଲି ଭାବେ ସପୋର୍ଟ ନ କରେ, ତାହେଲେ ରାସିଆ କେବେ ବି ଚାଇନା ବିରୁଦ୍ଧରେ ଯାଇ ଆମେରିକାକୁ ସପୋର୍ଟ କରିବ ନାହିଁ।
ତ ଯୋଉ ଜିଓ ପଲିଟିକାଲ କନଫିଗୁରେସନ ଟ୍ରାନ୍ସଫର୍ମ ହଉଛି ଗ୍ଲୋବାଲ ପଲିଟିକ୍ସରେ, ୟୁରୋପିଆନ ମାନଙ୍କୁ ଭଲ ନ ଲାଗିପାରେ, ଆମେରିକାର ଅନ୍ୟାନ୍ୟ ଯୋଉ ଆଲାଏନ୍ସ ପାର୍ଟନର ଅଛନ୍ତି ସେମାନଙ୍କୁ ବି ଭଲ ନ ଲାଗିପାରେ। କିନ୍ତୁ ରିଏଲିଟି ହଉଛି ବର୍ତ୍ତମାନ ଗୋଟେ ଚାଇନିଜ ୱାର୍ଲଡ ଆଡକୁ ପୃଥିବୀ ମୁହାଁଉଛି। ସେଥିରେ ଯଦି ଆମେରିକା ଚାଇନାକୁ କଣ୍ଟେନ୍ କରିବାକୁ ଚାହୁଁଛି, ତାକୁ ସେମିତି କଣ୍ଟ୍ରି ଗୁଡାକ ଦରକାର ଯୋଉମାନେ ଚାଇନାକୁ କଣ୍ଟେନ୍ କରିବା ପାଇଁ ହେଲ୍ପ କରିପାରିବେ। ରାସିଆ ଚାଇନାର ବର୍ଡର ସେୟାର କରୁଛି, ଭାରତ ଚାଇନାର ବର୍ଡର ସେୟାର କରୁଛି। ସେଇ କଣ୍ଟ୍ରି ମାନେ ଯଦି ଆମେରିକା ସହିତ ରହିବେ, ତାହେଲେ ଇଜିଲି କଣ୍ଟେନ୍ କରାଯାଇପାରିବ। ଯାହା ଯେଉଁଥିପାଇଁ ଟ୍ରମ୍ପ ବାଧ୍ୟ ହେଇଛନ୍ତି ଏମିତି କିଛି ଷ୍ଟ୍ରାଟେଜିକ ନିର୍ଣ୍ଣୟ ନେବା ପାଇଁ, ଯୋଉଥିରେ ତାଙ୍କୁ କିଛି ଲୋକ ଭିଲିଆନ ପ୍ରୋଜେକ୍ଟ କଲେ ମଧ୍ୟ ସେଇଟା ଆଗାମୀ ଭବିଷ୍ୟତ ପାଇଁ, ଆମେରିକାର ଯୋଉ ଗ୍ଲୋବାଲ ଲିଡରସିପ ପାଇଁ ନିହାତି ଆବଶ୍ୟକତା ରହିଥିଲା। ଏବଂ ସେଥିପାଇଁ ସେ ଚାହୁଁଛନ୍ତି ଯେନେ କେନେ ପ୍ରକାରେ ୟୁକ୍ରେନ ୱାର ମାନେ ବନ୍ଦ ହଉ ଏବଂ ଗୋଟେ ପ୍ରକାର କୌଣସି ନା କୌଣସି ଗୋଟେ ନେଗୋସିଏସନ ହେଇ ତାର ଗୋଟେ ନୀତି ବାହାରୁ। ଏବଂ ଯେହେତୁ ୟୁକ୍ରେନ ୱାର ଯୁଦ୍ଧ ବନ୍ଦ କରିବା ପାଇଁ ଆମେରିକା ନିଜ ଆଡୁ ଚାହୁଁଛି, ତ ରାସିଆ ପାଇଁ ବି ଗୋଟେ ଅପରଚୁନିଟି ମିଳିଗଲା ତାର ପୋଜିସନକୁ ଷ୍ଟ୍ରେନ୍ଥେନ୍ କରିବା ପାଇଁ। ସେଇଟା ଆମକୁ ବାର୍ଗେନିଂ ପାୱାର ଯୋଉଟା ଆମେ କହୁଛୁ, ଯଦି ରାସିଆ ତା ପୋଜିସନରେ ମାନେ ସ୍ଥିର ନ ରହେ, ତାହେଲେ ହୁଏତ ରାସିଆକୁ ବହୁତ କିଛି ଲସ୍ କରିବାକୁ ପଡିବ। ସେଇଟା ସବୁ ନେଗୋସିଏସନରେ ହୁଏ, କିନ୍ତୁ ଯେତେବେଳେ ସେମାନେ ନେଗୋସିଏଟିଂ ଟେବୁଲରେ ବସିବେ, ତାପରେ ଡିସାଇଡ ହବ, ଗିଭ୍ ଆଣ୍ଡ ଟେକ୍ ହବ, ଗୋଟେ ମାନେ ନିର୍ଣ୍ଣାୟକ ନିଷ୍ପତ୍ତି ନିଆଯିବ। କିନ୍ତୁ ସେ ପର୍ଯ୍ୟନ୍ତ ବର୍ତ୍ତମାନ ଯୋଉ ପୁଟିନ ସର୍ତ୍ତ ରଖିଛନ୍ତି ଯେ ସେ କୌଣସି ପ୍ରକାର କଣ୍ଡିସନାଲ ଏଗ୍ରିମେଣ୍ଟ ପାଇଁ ରାଜି ନୁହନ୍ତି କିମ୍ବା କୌଣସି ପ୍ରକାର ଯୋଉ ଟେରିଟୋରିକୁ ସେ ଅକ୍ତିଆର କରିଛନ୍ତି ତାକୁ ଦବା ପାଇଁ ବି ରାଜି ନୁହନ୍ତି, ସେମିତି କିଛି ହବନି। ନିର୍ଣ୍ଣାୟକ ଟେବୁଲରେ ଯେହେତୁ ରାସିଆ ତାର କିଛି ଏରିଆ ଅକୁପାଇ କରିଛି, ସେ ତାକୁ ଦବା ପାଇଁ ବାଧ୍ୟ ହେବେ। ଭିନ୍ନ ଭିନ୍ନ ପ୍ରକାର ନେଗୋସିଏସନ ହବ, କିନ୍ତୁ ଆଟଲିଷ୍ଟ ନେଗୋସିଏସନ ତ ଆରମ୍ଭ ହେଲା। ଏବେ ପର୍ଯ୍ୟନ୍ତ ନେଗୋସିଏସନ ହଉନଥିଲା। ଦୁଇ ପାର୍ଟି କେବେ ଡିସାଇଡିଂ ଟେବୁଲରେ ବସିନଥିଲେ। ତ କୌଣସି ନା କୌଣସି ଆମେ ଟ୍ରମ୍ପକୁ ଧନ୍ୟବାଦ ଦବା କଥା। ସେ ଯାହା ହଉ, ସେ ମାନେ ୟୁକ୍ରେନ ପ୍ରତି ଟିକେ କଠୋର ହେଲେ ବି ଗୋଟେ ନିର୍ଣ୍ଣାୟକ ଟେବୁଲ ପର୍ଯ୍ୟନ୍ତ ଦୁଇ ନେତାକୁ ଆଣିପାରିଲେ, ସେଇଟା ହଉଛି ବଡ କଥା। ଆମେ ବେଳେ ବେଳେ କହୁ ଯେତେ ସବୁ ଡିଫରେନ୍ସେସ୍ ଥିଲେ ବି over a cup of tea ସେଇଟା ଡିସାଇଡ ହେଇଯିବ। କିନ୍ତୁ ଯୋଉ over cup of tea, ସେଥିପାଇଁ ତ ଦୁଇଟା ପାର୍ଟି ଆସିବା ଦରକାର। ବର୍ତ୍ତମାନ ଯୋଉ ସେ ଦୁଇଟା ପାର୍ଟିକୁ ଆଣିପାରିଛନ୍ତି, ସେଇଟା ଗୋଟେ ଷ୍ଟ୍ରାଟେଜିକ ବିଜୟ ବୋଲି ଆମେ ଭାବି ନେବା।
ଆଜ୍ଞା ସାର୍, ବହୁତ ବହୁତ ଧନ୍ୟବାଦ ସାର୍ ଆଲୋଚନା ପାଇଁ। ପ୍ରଫେସର ରାମକୃଷ୍ଣ ପ୍ରଧାନ ବୈଦେଶିକ ବ୍ୟାପାର ବିଶେଷଜ୍ଞ ଥିଲେ, ଏ ସମ୍ପର୍କରେ ଆମ ସହିତ ଅଧିକ ଆଲୋଚନା କରୁଥିଲେ।